ଖଣ୍ଡଗିରି ମେଳାକୁ ନେଇକି ପୁଲିସ ବିଭାଗ, ଗୃହ ବିଭାଗ ତା'ର ଆଇନ ଶୃଙ୍ଖଳା ଦିଗଟା ଦେଖୁଛି ଏବଂ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ତା ଉପରେ ବି ଆମେ ସଚେତିତ ଅଛୁ। ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ, ତତ୍ତ୍ୱାବଧାନ ରଖିଛୁ। ନିଶ୍ଚିତ ଭାବରେ ଇଏ ଏକ ଆମ ପାଇଁ ଗୌରବର କଥା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତଥା ଅଷ୍ଟ୍ରେଲିଆରେ ବସବାସ କରୁଥିବା 5000ରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାରମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅଷ୍ଟ୍ରେଲିଆରେ ଏଥର ରଥଯାତ୍ରା ହେବାକୁ ଯାଉଅଛି ଏବଂ ଜଗନ୍ନାଥ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ସେ ମଧ୍ୟ ଓଡ଼ିଶା ସରକାର, ଭାରତ ସରକାରଙ୍କର ସହଯୋଗ ଚାହୁଁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବି। ମୁଁ ଏହି ଅବସରରେ ଯେଉଁ ଦମ୍ପତି ଆସିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଅଷ୍ଟ୍ରେଲିଆ ସହିତ ବି କାମ କରୁଛନ୍ତି ଏବଂ ତା ସହିତ ସେଠି ବି IT ସେକ୍ଟରରେ ଭଲ କାମ କରୁଛନ୍ତି। ସେମାନେ ଏଥର ଯେଉଁ ରଥଯାତ୍ରା, ଆମର ଓଡ଼ିଶାରେ ରଥଯାତ୍ରା ଯେବେ ହେଉଛି, ସେବେ ମଧ୍ୟ ଅଷ୍ଟ୍ରେଲିଆରେ ସେଇ ରଥଯାତ୍ରା ସେଇଦିନ ହିଁ ହେବ ଏବଂ ସେଇ ରଥଯାତ୍ରାର ରଥଟି 20 ଫୁଟ ଉଚ୍ଚତାର ହେବ ଏବଂ 50 ଫୁଟ ଗୋଲେଇର ଏକ ଚାନ୍ଦୁଆ ସେଠାରେ ଲାଗିବ। ପିପିଲିର ସୁନାମଧନ୍ୟ ଚାନ୍ଦୁଆ କଳାକାରମାନେ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା, ପିପିଲିର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କର ଉଦ୍ୟମରେ, ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ପିପିଲିର ଚାନ୍ଦୁଆ ସିଡନୀରେ ଯାଇକି ପହଞ୍ଚିବ। ସେଥିପାଇଁ ସେ ମଧ୍ୟ ସବୁକିଛି ବ୍ୟବସ୍ଥା କରୁଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ସେଠି ଥିବା ଓଡ଼ିଆ ପରିବାର, ଓଡ଼ିଆ ସମାଜର ସହଜ ଉଦ୍ୟମ, ଏଠି ସରକାରଙ୍କର ସହଯୋଗ, ଚାନ୍ଦୁଆ ଶିଳ୍ପକୁ ପ୍ରୋତ୍ସାହନ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସୁରକ୍ଷା ହେଇପାରୁଛି, ଇଏ ଏକ ବହୁତ ବଡ଼ କଥା।